ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ଆଧାର ସେଣ୍ଟର ନେବାକୁ ଚାହୁଁଛନ୍ତି, ତାହେଲେ ଆଧାର ସେଣ୍ଟର ନେବାକୁ ହେଲେ ଆପଣଙ୍କୁ କ'ଣ ସବୁ ପ୍ରୋସେସ୍ କରିବାକୁ ପଡ଼ିଥାଏ, ଆଜିର ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଦେଖେଇବି। ତେବେ ଆପଣଙ୍କ ପାଖରେ ଯଦି ଆଧାର ଅପରେଟର ସୁପରଭାଇଜର ସାର୍ଟିଫିକେଟ୍ଟି ଅଛି, ତାହେଲେ ଯାଇ ଆପଣ ଆଧାର ସେଣ୍ଟର ନେଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର ଅପରେଟର ସୁପରଭାଇଜର ସାର୍ଟିଫିକେଟ୍ଟି ନାହିଁ, ତାହେଲେ ଆପଣ NSEITରୁ ଆପଣ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ତେବେ ଆପଣ ଏକ୍ଜାମ୍ ଦେବା ପାଇଁ NSEIT ୱେବସାଇଟ୍ରୁ କିପରି ଅନଲାଇନ୍ ଆପ୍ଲାଏ କରିପାରିବେ ଏକ୍ଜାମ୍ ଦେବା ପାଇଁ, ତାହାରି କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି। ଯଦି ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ହେଉ କିମ୍ବା PC ସାହାଯ୍ୟରେ ଆପଣ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଆପ୍ଲାଏ କରିପାରିବେ। ତ ଏହାରି କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚରେ ଟାଇପ୍ କରିବେ NSEIT। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, NSEIT UIDAI exam Aadhaar operator exam payment request, ସେଇ ଲିଙ୍କକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ NSEITର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଲଗ୍ଇନ୍, ତାପରେ ରହିଛି ୟୁଜର୍ ID, ଦେନ୍ ରହିଛି ପାସୱାର୍ଡ଼, ସାଇନ୍ ଇନ୍। ତେବେ ଆପଣଙ୍କ ପାଖରେ ୟୁଜର୍ ID and ପାସୱାର୍ଡ଼ଟି ନଥିବ, ତେବେ ପ୍ରଥମ କରି ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାର ଅଛି, ତାହେଲେ ଆପଣ କ୍ରିଏଟ୍ ନ୍ୟୁ ୟୁଜର୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ଏଠାରେ new user sign up form। ତେବେ ଆପଣ ଏଠାରେ XML ଫାଇଲ୍ଟି ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ XML file କିପରି ଆଣିବେ ଏବଂ କିପରି ଆପଣ ଅପଲୋଡ଼ କରିବେ, ମୁଁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖାଇବି। ଏଣ୍ଡ ସେୟାର କୋଡ଼୍, କୋଡ଼୍ରେ ଆପଣ କ'ଣ ଦେବେ, ସମସ୍ତ ଡିଟେଲ୍ ଆପଣଙ୍କୁ ଏହି ଭିଡ଼ିଓରେ କରିକି ଦେଖାଇବି। ପ୍ରଥମେ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ UIDAI। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି UIDAI, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଏଠି ରହିଛି ଆଧାର ସର୍ଭିସେସ୍। ଆଧାର ସର୍ଭିସେସ୍ରେ ରହିଛି ଆଧାର ପେପରଲେସ୍ ଅଫଲାଇନ୍ eKYC ବେଟା, ତାହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଆଧାର ନମ୍ବରଟି ଟାଇପ୍ କଲା ପରେ ଏହି କ୍ୟାପଚା କୋଡ଼୍କୁ ଏହି ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ କ୍ୟାପଚା କୋଡ଼୍କୁ ଟାଇପ୍ କଲା ପରେ ସେଣ୍ଡ OTPକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେହି OTPକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ OTPକୁ ଟାଇପ୍ କଲା ପରେ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କ ମୟ ଆଧାର ସର୍ଭିସର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଅଫଲାଇନ୍ eKYC ଲେଖା ହେଇଛି। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଅଫଲାଇନ୍ eKYCର ଫର୍ମଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, କ୍ରିଏଟ୍ ସେୟାର କୋଡ଼୍। ତେବେ ଆପଣ 4 ଡିଜିଟ୍ କୋଡ଼୍କୁ ଏଠି ଆପଣ ଟାଇପ୍ କରିବେ। ଯେକୌଣସି ଆପଣ 4 ଡିଜିଟ୍ ନମ୍ବରକୁ ଏଠି ଆପଣ ଟାଇପ୍ କରିନେବେ। ଦେନ୍ ସେଠାରେ ଟାଇପ୍ କରିନେଲା ପରେ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ "Congratulations, your zip file for offline eKYC has been successfully download" ଲେଖିକି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣ ଏହି ଜିପ୍ ଫାଇଲ୍କୁ ଗୋଟିଏ ଫୋଲ୍ଡରରେ ସେଭ୍ କରି ରଖିବେ। ତ ଫ୍ରେଣ୍ଡସ୍, ଫାଇନାଲି XML ଫାଇଲ୍ଟି ଡାଉନଲୋଡ଼ ହୋଇସାରିଲା ପରେ ଆପଣ ଚଏସ୍ ଫାଇଲ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣ XML ଫାଇଲ୍ଟି କେଉଁ ଫୋଲ୍ଡରରେ ରଖିଛନ୍ତି, ସେହି ଫୋଲ୍ଡରକୁ ଯାଇକି ଆପଣ ଏଭଳି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଓପନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କ XML ଫାଇଲ୍ଟି ସିଲେକ୍ଟ କଲା ପରେ ଏହାକୁ ଆପଣ ଅପଲୋଡ଼ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ତାପରେ ରହିଛି ସେୟାର କୋଡ଼୍। ତେବେ ଆପଣ XML ଫାଇଲ୍ରେ ଯେଉଁ କୋଡ଼୍ଟି ଦେଇଥିଲେ, ସେହି କୋଡ଼୍କୁ ଏଠି ଆପଣ ଟାଇପ୍ କରିନେବେ। ଦେନ୍ ଟାଇପ୍ କରିନେଲା ପରେ ଏକ୍ସଟ୍ରାକ୍ଟକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଯେଉଁ ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ରହିଛି, ସେହି ମୋବାଇଲ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠାରେ ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ଆପଣ ଭ୍ୟାଲିଡେଟ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ତାପରେ ସେଣ୍ଡ ମୋବାଇଲ OTPକୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଆପଣଙ୍କ ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ଥିବ ମୋବାଇଲ ନମ୍ବରରେ, ସେଇ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେଇ OTPକୁ ଏଠି ଆପଣ ଟାଇପ୍ କରିବେ। OTPକୁ ଟାଇପ୍ କରିନେଲା ପରେ ଭେରିଫାଏ OTPକୁ ଏଠି ଆପଣ କ୍ଲିକ୍ କରିବେ।
ଦେନ୍ ତାପରେ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍କୁ ଏଠି ଆପଣ ଟିକ୍ କରିବେ। ଦେନ୍ ତାପରେ ରହିଛି ଇମେଲ୍ ID। ତେବେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ଇମେଲ୍ ଆଇଡ଼ି ଟାଇପ୍ କଲା ପରେ ଶୋ XML କଣ୍ଟେଣ୍ଟକୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଆଧାର ଡିଟେଲଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ନେମ୍ଟି ଶୋ କରୁଥିବ, ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ, ଆପଣଙ୍କ ଜେଣ୍ଡରଟି ଶୋ କରୁଥିବ, ଇମେଜଟି ଶୋ କରୁଥିବ। ତାପରେ ଆପଣ କନଫର୍ମକୁ ଏଠି କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜଟିରେ ଆପଣଙ୍କ ରେଜିଷ୍ଟ୍ରେସନ୍ କନଫର୍ମେସନ୍ ହେଇକି ଏଭଳି ସକ୍ସେସ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ୟୁଜର ଆଇଡ଼ିଟି ଶୋ ହେଇକି ଆସିଯିବ, ପାସୱାର୍ଡ଼ଟି ମଧ୍ୟ ଶୋ ହେଇକି ଆସିଯିବ। ତାପରେ ଏଠି ଆପଣଙ୍କ ୟୁଜର ID and ପାସୱାର୍ଡ଼କୁ ଆପଣ ସ୍କ୍ରିନସଟ୍ କରିକି ରଖି ପକାଇବେ କିମ୍ବା ଆପଣ ପେନ୍ରେ ଲେଖିକି ରଖିବେ। ତାପରେ ଏଠି ଆପଣ ପ୍ଲିଜ୍ କ୍ଲିକ୍ here two ଲଗ୍ଇନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣ ଲଗ୍ଇନ୍ରେ ୟୁଜର ଆଇଡ଼ିକୁ ଆପଣ ଟାଇପ୍ କରିବେ। ଦେନ୍ ୟୁଜର ID type କଲା ପରେ ନେକ୍ସଟ ରହିଛି ପାସୱାର୍ଡ଼। ତାହେଲେ ଆପଣଙ୍କ ଯେଉଁ ପାସୱାର୍ଡ଼ଟି ରହିଛି, ସେଇ ପାସୱାର୍ଡ଼କୁ ଏଠି ଆପଣ ଟାଇପ୍ କରିବେ। ପାସୱାର୍ଡ଼ଟି ଟାଇପ୍ କଲା ପରେ ସାଇନ୍ ଇନ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ନେକ୍ସଟ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ଚେଞ୍ଜ ପାସୱାର୍ଡ଼। ଚେଞ୍ଜ ପାସୱାର୍ଡ଼ରେ ଆପଣ ଯେଉଁ ପ୍ରଥମେ ଓଲ୍ଡ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ଓଲ୍ଡ ପାସୱାର୍ଡ଼କୁ ଟାଇପ୍ କଲା ପରେ ଆପଣ ନ୍ୟୁ ପାସୱାର୍ଡ଼କୁ ଏଠି ଆପଣ ଟାଇପ୍ କରିବେ, ଯେଉଁଟାକି 8 କ୍ୟାରେକ୍ଟରରେ ଥିବା ଦରକାର। ଦେନ୍ ଏଠି ନ୍ୟୁ ପାସୱାର୍ଡ଼ଟି ଟାଇପ୍ କଲା ପରେ ନେକ୍ସଟ ରହିଛି କନଫର୍ମ ନ୍ୟୁ ପାସୱାର୍ଡ଼। ତେବେ ଆପଣ କନଫର୍ମ ନ୍ୟୁ ପାସୱାର୍ଡ଼ରେ ପୁଣି ଥରେ ସେଇ ପାସୱାର୍ଡ଼କୁ ଏଠି ଆପଣ ଟାଇପ୍ କରିବେ। ତାପରେ ରହିଛି ସିକ୍ରେଟ୍ କ୍ୱେଶ୍ଚେନ୍। ତେବେ ସିଲେକ୍ଟ ସିକ୍ରେଟ୍ କ୍ୱେଶ୍ଚେନ୍କୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଅପସନ୍ଟି ବାହାରିଯିବ, in which city were you born, what is your date of birth, what is your favourite colour, what is your mother's maiden name. ତାହେଲେ ଆପଣ ଯେଉଁ ଅପସନ୍କୁ ଚୁଜ୍ କରିବେ, ତାହାରି ଆନ୍ସର୍କୁ ଆପଣ ସେଠାରେ ଟାଇପ୍ କରିବେ। ତେବେ ଏଠି ରହିଛି what is your favourite colour. ତେବେ ମୁଁ ଏହାକୁ ସିଲେକ୍ଟ କରୁଛି। ତେବେ ଆପଣଙ୍କୁ କେଉଁ ଫେଭରାଇଟ୍ କଲର୍ଟି ପସନ୍ଦ ଆସେ, ସେହି କଲର୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଟାଇପ୍ କରିନେଲା ପରେ ଆପଣ ଚେଞ୍ଜ ପାସୱାର୍ଡ଼କୁ ଏଠି ସିମ୍ପଲି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ମେସେଜରେ "Your password has been changed successfully" ଲେଖିକି ଏଭଳି ଆସିଯିବ। ତାହେଲେ କ୍ଲୋଜ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ NSEITର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତାପରେ ଏଠି ଆପଣଙ୍କ NSEITର ଇଣ୍ଟ୍ରୋଡକ୍ସନ୍ ଏଭଳି ଲେଖିକି ଆସିଯିବ। ତେବେ ଆପଣ ଚାହିଁଲେ ଏହାକୁ ପଢ଼ି ମଧ୍ୟ ପାରିବେ। ତେବେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଯାଆନ୍ତୁ। ସ୍କ୍ରୋଲ୍ ଡାଉନ୍ କରିନେଲା ପରେ ଏଠି ରହିଛି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଫର୍ ଏକ୍ଜାମ୍ ଡେଟ୍। ତେବେ ଏକ୍ଜାମ୍ରେ କ'ଣ ସବୁ ଆପଣଙ୍କୁ ଦରକାର ପଡ଼ିଥାଏ, କ'ଣ ସବୁ ନେବାକୁ ପଡ଼ିଥାଏ, ତାହା ବିଷୟରେ ଏଠି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଆପଣ ଚାହିଁଲେ ତାହାକୁ ପଢ଼ିପାରିବେ। ତାପରେ ଏଠି ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ତେବେ "I have read and understand" ତେବେ ବକ୍ସ ଥିବା ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ରହିଛି କଣ୍ଟିନ୍ୟୁ। ତେବେ କଣ୍ଟିନ୍ୟୁକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତାପରେ ଏଠି ରହିଛି ବେସିକ୍ ଡିଟେଲ୍। ବେସିକ୍ ଡିଟେଲରେ ଏଜୁକେସନାଲ୍ ଡିଟେଲ୍ସକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଏଠି ଆପଣ କେତେ ପଢ଼ିଛନ୍ତି, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଲେଭଲ୍ ଅଫ୍ ଏକ୍ଜାମ୍। ତାହେଲେ ସିଲେକ୍ଟ ଉପରେ ଏଠି କ୍ଲିକ୍ କରିବେ। ତେବେ ଆପଣ କେଉଁ ଲେଭଲର ଏକ୍ଜାମ୍ ଦେବେ, ସେଇ ଲେଭଲକୁ ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ECMP operator କମ୍ ସୁପରଭାଇଜରର ଏକ୍ଜାମ୍ ଦେବାର ଅଛି, ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ଲେଭଲ୍ ଅଫ୍ ଏକ୍ଜାମ୍। ତେବେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତେବେ ଏଠି ଦୁଇଟି ଅପସନ୍ଟି ଶୋ କରୁଛି। ତେବେ ପ୍ରଥମ ଅପସନ୍ଟି ରହିଛି operator child enrolment light client. ତେବେ ଆପଣ ଚାଇଲ୍ଡ ଲେଭଲ୍ ପାଇଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ଲିକ୍ କରିବେ। ଯଦି ଆପଣ ଅପରେଟର କମ୍ ସୁପରଭାଇଜର ଲେଭଲର ଏକ୍ଜାମ୍ ଦେବେ, ତାହେଲେ ECMP operator କମ୍ ସୁପରଭାଇଜରକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ରହିଛି ଏକ୍ଜାମ୍ ଲାଙ୍ଗୁଏଜ୍। ତାପରେ ସିଲେକ୍ଟକୁ ଏଠି କ୍ଲିକ୍ କରିବେ। ତେବେ ଆପଣ କେଉଁ ଭାଷାରେ ଏକ୍ଜାମ୍ ଦେବେ, ସେଇ ଭାଷାକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ମୁଁ ଓଡ଼ିଆକୁ ସିଲେକ୍ଟ କରିଛି। ତାପରେ ରହିଛି select your enrolment agency code. ତେବେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତେବେ ଆପଣ କେଉଁ ଏନରୋଲମେଣ୍ଟ ଏଜେନ୍ସି କୋଡ଼୍କୁ ଏଠି ସିଲେକ୍ଟ କରିବେ, ତେବେ ତାହାକୁ ଏଠି ଆପଣ ସର୍ଚ୍ଚ କରିବେ। ତେବେ ଏଠି ମୁଁ ଶାରଦା ସିଷ୍ଟମକୁ ସିଲେକ୍ଟ କରୁଛି। ଦେନ୍ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ପର୍ସନାଲ ଡିଟେଲ୍ସ। ତାହେଲେ ପର୍ସନାଲ ଡିଟେଲରେ ଆପଣଙ୍କ ସମସ୍ତ ଡିଟେଲଟି ଏଠି ଶୋ କରୁଥିବ। ତାପରେ ରହିଛି ପ୍ରିଫେୟାର୍ଡ ଟେଷ୍ଟ ଷ୍ଟେଟ୍। ତେବେ ଆପଣ କେଉଁ ଷ୍ଟେଟ୍ରେ ଟେଷ୍ଟ ଏକ୍ଜାମ୍ ଦେବେ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ତେବେ ଏଠି ମୁଁ ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ନେକ୍ସଟ ରହିଛି ପ୍ରିଫେୟାର୍ଡ ଟେଷ୍ଟ ସିଟି। ତେବେ ଆପଣ କେଉଁ ସିଟିରେ ଟେଷ୍ଟ ଦେବେ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ମୁଁ ସମ୍ବଲପୁରକୁ ଚୁଜ୍ କରୁଛି। ତାପରେ ରହିଛି ପ୍ରିଫେୟାର୍ଡ ଟେଷ୍ଟ ସେଣ୍ଟର ନେମ୍। ତେବେ ଆପଣଙ୍କ ଟେଷ୍ଟ ସେଣ୍ଟରକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଏଠି ମୁଁ NSEIT limited ସମ୍ବଲପୁରକୁ ସିଲେକ୍ଟ କରୁଛି। ଦେନ୍ ଏହିସବୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ।
ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ସମସ୍ତ ଡିଟେଲଟି ଶୋ କରୁଥିବ। ତେବେ ଆପଣ ଯଦି ଏଥିରୁ କିଛି ଚେଞ୍ଜ ଚାଞ୍ଜ କରିବେ, ତାହେଲେ ଏଡ଼ିଟ୍କୁ କ୍ଲିକ୍ କରି ଆପଣ ଆପଣଙ୍କ ଡିଟେଲ୍ସକୁ ଚେଞ୍ଜ କରିପାରିବେ। ତେବେ ଆପଣଙ୍କ ସବୁ ଡିଟେଲଟି ଠିକ୍ ଥାଏ, ତାହେଲେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିନେଲା ପରେ ଏଠି ରହିଛି ପ୍ରୋସିଡ୍ ଟୁ ସବମିଟ୍ ଫର୍ମ, ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନେକ୍ସଟ ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବ। ତାପରେ ଆପଣ ଏହାକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ରହିଛି ଡିକ୍ଲାରେସନ୍, ତାହେଲେ ଏହି ଖାଲି ଥିବା ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ରହିଛି ସବମିଟ୍ ଆପ୍ଲିକେସନ୍ ଫର୍ମ, ତାହେଲେ ଏହାରି ଉପରେ ପୁଣି ଥରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ପୁଣି ଥରେ ଏମିତି ଓପନ୍ ହେଇକି ଆସିଯିବ। ତାପରେ ନେକ୍ସଟ ପେଜ୍ଟି ରହିଛି ପେମେଣ୍ଟ, ତାହେଲେ ଆପଣ ପେମେଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ।
ତାପରେ ଏଠି ଆପଣ ପେମେଣ୍ଟ ଅପସନ୍କୁ କ୍ଲିକ୍ କରିବେ। ତାପରେ ପେମେଣ୍ଟରେ ଆପଣଙ୍କ ପେମେଣ୍ଟ ମୋଡ଼ଟି ଏଭଳି ଶୋ ହେଉଥିବ। ତେବେ ଅନଲାଇନରେ ଟିକ୍ ଥିଲା ପରେ ଆପଣ ପ୍ରୋସିଡ୍ ଟୁ ପେକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଓକେକୁ କ୍ଲିକ୍ କରିବେ। ତାପରେ ରହିଛି ପେମେଣ୍ଟ ଡିଟେଲ୍ସ। ପେମେଣ୍ଟ ଡିଟେଲ୍ସରେ ଆପଣଙ୍କୁ UIDAIରେ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ₹470 82 ପଇସା ପେମେଣ୍ଟ ଦେବାକୁ ପଡ଼ିଥାଏ, ତାହେଲେ ଯାଇ ଆପଣ ଏକ୍ଜାମ୍ଟି ଦେଇପାରିବେ। ତେବେ ପେମେଣ୍ଟ ଡିଟେଲ୍ସରେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ, ଭୀମ୍ UPIରୁ ମଧ୍ୟ ଆପଣ ପେ କରିପାରିବେ। ତେବେ ପେ କରିବା ପାଇଁ ଭୀମ୍ UPIକୁ ମୁଁ ଏଠି କ୍ଲିକ୍ କରୁଛି। ଦେନ୍ ଏଠିରୁ ଏଣ୍ଟର UPI ID, ଯେଉଁଟା ଆପଣଙ୍କ UPI ID ରହିଛି, ସେଇ UPI IDକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଟାଇପ୍ କରିନେଲା ପରେ ଭ୍ୟାଲିଡେଟ୍ UPI VPN ନମ୍ବରକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ପେ ନାଉକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପେମେଣ୍ଟ ମେସେଜଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ରହିଛି ଦେଖନ୍ତୁ, "Your payment has been successfully processed with transaction number." ପେମେଣ୍ଟଟି ଦେଇସାରିଲା ପରେ ନେକ୍ସଟ ରହିଛି ବୁକ୍ ସିଟ୍, ତାହେଲେ ବୁକ୍ ସିଟ୍କୁ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ବୁକ୍ ସିଟ୍ରେ ଆପଣଙ୍କ ଏଭଳି ଡିଟେଲ୍ସଟି ଆସିଯିବ। ଟେଷ୍ଟ ନେମ୍ଟି ଏଠି ଶୋ କରୁଥିବ, ଟେଷ୍ଟ ସିଟିଟି ଶୋ କରୁଥିବ, ଟେଷ୍ଟ ସେଣ୍ଟର ନେମ୍ଟି ଶୋ କରୁଥିବ, ଟେଷ୍ଟ ସେଣ୍ଟର ଆଡ୍ରେସଟି ମଧ୍ୟ ଶୋ କରୁଥିବ। ତାପରେ ରହିଛି ଡେଟ୍। ତେବେ ଆପଣ କେଉଁ ଡେଟ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ ଟେଷ୍ଟ ଡେଟ୍ରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ କେଉଁ ଡେଟ୍ରେ ଏକ୍ଜାମ୍ ଦେଇଯିବେ, ସେଇ ଡେଟ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ରହିଛି ଡେଟ୍। ତେବେ ସିଲେକ୍ଟ ଟେଷ୍ଟ ଡେଟ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡେଟ୍ଟି ଶୋ କରୁଥିବ। ତେବେ ଆପଣ କେଉଁ ଡେଟ୍ରେ ଯିବେ, ସେଇ ଡେଟ୍କୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ସବମିଟ୍କୁ କ୍ଲିକ୍ କରିବେ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିନେଲା ପରେ ଏଠି ଆପଣଙ୍କ ଟେଷ୍ଟ ଡେଟ୍ଟି ଶୋ କରୁଥିବ, ଟେଷ୍ଟ ଡେଟି ଶୋ କରୁଥିବ, ଟେଷ୍ଟ ଷ୍ଟାର୍ଟ ଟାଇମ୍ଟି ଶୋ କରୁଥିବ, ଡ୍ୟୁରେସନ୍ ଇନ୍ ମିନିଟ୍ଟି ଶୋ କରୁଥିବ, କେତେ ଆଭେଲେବଲ୍ ସିଟ୍ ରହିଛି ତାହା ଶୋ କରୁଥିବ। ତେବେ ଆପଣ ବୁକ୍ କରିବା ପାଇଁ ବୁକ୍କୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଆପଣ କେଉଁ ଟାଇମ୍ରେ ଏକ୍ଜାମ୍ଟି ଦେବେ, ସେଇ ଟାଇମ୍କୁ ଦେଖିକି ଆପଣ ଏଠି ବୁକ୍ ଲେଖା ହେଇଛି, ତେବେ ବୁକ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ବୁକ୍କୁ କ୍ଲିକ୍ କଲା ପରେ ଏଠି ଆପଣ କନଫର୍ମକୁ କ୍ଲିକ୍ କରିବେ। ଦେନ୍ କନଫର୍ମ ହୋଇସାରିଲା ପରେ ଏଠି ଆପଣଙ୍କ "Congratulations, you have successfully book a seat" ଲେଖିକି ଏଭଳି ଆସିଯିବ। ତାହେଲେ କ୍ଲୋଜ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କ ଭ୍ୟୁ ଆଡ଼ମିଟ୍ କାର୍ଡ଼। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଶୋ କରୁଥିବ। ତେବେ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଏହାକୁ ଫୁଲ୍ ସ୍କ୍ରିନ୍ରେ ଦେଖିନିଅନ୍ତୁ। ଦେନ୍ ଏଠି କ୍ଲିକ୍ କଲା ପରେ ଆପଣ ଏଠି ପ୍ରିଣ୍ଟକୁ କ୍ଲିକ୍ କରିବେ। ଦେନ୍ ଆପଣ ପ୍ରିଣ୍ଟକୁ ପୁଣି ଥରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ପ୍ରିଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ହେଉ କିମ୍ବା PC ସାହାଯ୍ୟରେ ଆପଣ NSCITର ଏକ୍ଜାମ୍ ଦେବା ପାଇଁ ଅନଲାଇନ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।